ଜଗନ୍ନାଥ। ତୁମେ ପରମ ବ୍ରହ୍ମ ପରମ ପୁରୁଷ, ତୁମେ ହିଁ କୃପାମୟ, ତୁମେ ଦାରୁ ବ୍ରହ୍ମ ଭକ୍ତ ବତ୍ସଳ, ତୁମେ ହିଁ ମଙ୍ଗଳମୟ, ତୁମେ ଅସୀମ ସତ୍ୟ ସୁନ୍ଦର, ତୁମେ ହିଁ ଭକ୍ତର ରକ୍ଷଣ। ଅଧମ ଭାରତ ତୁମ ପାଦ ପଦ୍ମେ କରୁଛି ସମର୍ପଣ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯୁଗେ ଯୁଗେ ମହାପ୍ରଭୁ ବିଭିନ୍ନ ଅବତାର ନେଇଛନ୍ତି। ଦ୍ୱାପରରେ ଶ୍ରୀକୃଷ୍ଣ, ତ୍ରେତୟାରେ ଶ୍ରୀରାମ, ସତ୍ୟଯୁଗରେ ନୃସିଂହ ଏବଂ ଆଜି କଳିଯୁଗରେ ଆମର ପୁରୁଷୋତ୍ତମ ଧାମରେ ଜଗନ୍ନାଥ ବିରାଜିତ ହେଇଛନ୍ତି। ଯୁଗେ ଯୁଗେ ସେ ଭକ୍ତର ହୃଦୟ କଥା ବୁଝିଛନ୍ତି ଏବଂ ଭକ୍ତ ଦୁଃଖରେ ସେ ଭାଗି ହେଇଛନ୍ତି। ଏକଥା ଆମେ ନିଜେ ଗୀତାରୁ ଆମେ ଶୁଣିଛେ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନଙ୍କୁ ବୁଝାଉଥିଲେ ଗୀତାର ଶ୍ଲୋକ ନିଶ୍ଚିତ ବାଣୀ ଯେ ଆରେ ତୁ କର୍ମ କର, ତୁ କର୍ମ କରି ଚାଲେ, ବାକି ଦାୟିତ୍ୱ ମୋର। ତେଣୁ ଏ କର୍ମ କ'ଣ, ଏ ଭକ୍ତି କ'ଣ? ତେଣୁ ଭଗବାନ ପାଇବାକୁ ହେଲେ ବିଭିନ୍ନ ମାର୍ଗ ରହିଛି। ତେଣୁ ସବୁଠୁ ସରଳ ମାର୍ଗ ହେଲା ଭକ୍ତି ମାର୍ଗ। ଭକ୍ତି ମାର୍ଗରେ ଗଲେ କୌଣସି କଷ୍ଟ ହୁଏ ନାହିଁ। ଏବଂ ଆମେମାନେ ଯେଉଁମାନେ ଗୃହସ୍ଥ ଧର୍ମ ପାଳନ କରୁଛେ, ଘର ସଂସାର ଛୁଆ ପିଲା ନେଇକି ରହୁଛେ, ଆମର ଦରକାର ଭକ୍ତି ଭାବ। ଏ ଭାବଟିକୁ ହେଲେ ସେ ଭାବ ବିନୋଦିଆ ଠାକୁର ସେ ସବୁ ଶୁଣିବ, ଆମକୁ କ୍ଷମା କରିଦେବ। 100 ଭୁଲ କଲେ କ୍ଷମା କରିଦେଇଛି। ଏବଂ ତାର ଭାବ ଯିଏ ପାଇଛି, ସିଏ ଉପଲବ୍ଧି କରିଛି ସିଏ କ'ଣ। ଏଇ କଥା ଯୁଗେ ଯୁଗେ ସମସ୍ତେ ବଡ଼ ବଡ଼ ଭକ୍ତ ଯେଉଁମାନେ କି ଚୈତନ୍ୟ ଏବଂ ଆମର ଶଙ୍କରାଚାର୍ଯ୍ୟ, ଅନେକ ଭକ୍ତ, ଦାସିଆ ବାଉରୀ, ଲାଲବେଗ, ଏମାନେ ତରି ଯାଇଛନ୍ତି ସବୁ, ଏମାନେ ମୁକ୍ତି ପାଇଯାଇଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଆଜି ଜଣେ ଭକ୍ତ କଥା କହିବି, ଯିଏ ପୁରୀ ସହରରେ ରହୁଥିଲେ। ତାଙ୍କ ନାଁ ହେଉଛି ଅର୍ଜୁନ ପଣ୍ଡା। ସେ ପିଲାଟି ଦିନରୁ ଭାଗବତର 18ଟି ଅଧ୍ୟାୟକୁ ମୁଖସ୍ଥ କରିଥିଲେ ଏବଂ ତାକୁ ସେ ଅତି ସୁନ୍ଦର ଭାବରେ ପଢ଼ି ଶୁଣାଉଥିଲେ। ସେ ଶ୍ଲୋକ ଯାକ ସେ ଏତେ ମୁଖସ୍ଥ କରିଥିଲେ, ଶୁଣିବାକୁ ବହୁତ ଶ୍ରୁତିମଧୁର ହେଉଥିଲା ଏବଂ ସେ ସେଥିରେ ସେ ଚଳି ନିର୍ଭର କରୁଥିଲେ। ତାଙ୍କର ପରିବାର କହିଲେ ଯୋଡ଼ିଏ ଝିଅ, ଗୋଟିଏ ପୁଅ ଏବଂ ସ୍ତ୍ରୀ। ସେମାନେ ଭରଣ ପୋଷଣ କରିବା ପାଇଁ ଆଉ କିଛି ଉପାୟ ନଥିଲା। ସେ ଏଇ ଗୀତା ମାଧ୍ୟମରେ, ଏଇ ଯେଉଁ ଆପଣଙ୍କର ଶ୍ରୀମଦ୍ ଭଗବତ, ଯେଉଁ ଭାଗବତ ଟିକେ ପଢ଼ି ଯାହା କିଛି ଅର୍ଥ ପାଉଥିଲେ, ସେଥିରେ ତାଙ୍କର ପରିବାର ପରିପୋଷଣ କରୁଥିଲେ। କିଛି ଦିନ ପରେ ତାଙ୍କ ସ୍ତ୍ରୀ କହିଲେ, ତମେ ଏମିତି ସଦାବେଳେ ଯଦି ଏଇଥିରେ ମାତିବ, ଆମେ କ'ଣ ଚଳିପାରିବା? ଭଲ ଅଛି ମନ୍ଦ ଅଛି କହୁ କହୁ ସେଇ ବର୍ଷ ଆମର ଓଡ଼ିଶାରେ ଦୁର୍ଭିକ୍ଷ ପଡ଼ିଲା। ଦୁର୍ଭିକ୍ଷରେ ଅନେକ ଲୋକ ମଲେ, ଖାଇବାକୁ ପାଇଲେନି, ଅନ୍ନ ବି ମିଳିଲାନି। ଲୋକ ଗଛପତ୍ର ସବୁ କଣା ଡାଳ ଖାଇକି ବଞ୍ଚିଲେ, ସେଇ ସମୟର କଥା। ତେଣୁ ସେ କହିଲେ, ଆଜି ଦୁର୍ଭିକ୍ଷରେ କିଏ ଖାଇବାକୁ ଦେବ ଆମକୁ? ତମେ ଯଦି ଏଇ ବସିକି ଭାଗବତ ଗୀତା ପଢ଼ିବ ଘରେ ବସିକି। ସେଠୁ କହିଲେ, ନାଇଁ, ପ୍ରଭୁ ଅଛନ୍ତି, ବୁଝିବେନି। ସେ କହିଲେ, ଆରେ, ତା ସ୍ତ୍ରୀ କହୁଛନ୍ତି, ତମେ ସେ ଭାବୁଛ କି ଦ୍ୱାପର ଯୁଗ ଅଛି, ସୁଦାମା ଦୌଡ଼ିଗଲେ ଶ୍ରୀକୃଷ୍ଣ ଆସିକି କୁଳେଇ ନେବେ, ତାକୁ ସବୁ ଅନ୍ନ ବସ୍ତ୍ର ଦେଇଦେବେ, ଆମର କଳିଯୁଗରେ କିଏ ଅଛି ଆମ କଥା ବୁଝିବା ପାଇଁ? ସେ କହିଲେ, ପ୍ରଭୁ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଦେବେ। ନା ନା, ତମେ ଯେତେ ବଡ଼ ଗୀତା ପଢ଼, ଯାହା ବି ପଢ଼, କର୍ମ କଲେ ପାଇବ। ତୁ ଘରେ ବସ ନାହିଁ, ଯା କୋଉଠି ମାଗି ଯାଚି ଆଣିକି ଆମକୁ ଚଳା। ରାଗରେ ସେ କହିଲେ, ଏ ପୋଥି ଧରିକି ତମେ ବସୁଛ ତ, ଏ ପୋଥିକି ଆଜି ମୁଁ ନଷ୍ଟ କରିଦେବି କହିକି ସେ ଭାଗବତ ପୋଥି ଉପରେ ଲେଖନୀରେ ତିନି ଗାର ଟାଣିଦେଲେ। ଟାଣିଦେଲେ। ସେ ଆଶ୍ଚର୍ଯ୍ୟ ହେଇଗଲେ ଅର୍ଜୁନ ପଣ୍ଡା। କହିଲେ, କ'ଣ ହେଲା, ତମେ କ'ଣ କଲ? ତାପରେ ପରେ ସେ ଆଉ କିଛି କରିନାହାନ୍ତି, ଉପାସ ଭୋକରେ ରାତିରେ ଖାଇବାକୁ ପାଇନାହାନ୍ତି, ଦୁଃଖରେ ଶୋଇପଡ଼ିଛନ୍ତି ରାତିରେ। ଠିକ ମଧ୍ୟରାତ୍ରିରେ ଶ୍ରୀ ଜଗନ୍ନାଥ ଗୋଟେ ଗୌଡ଼ ପିଲା ବେଶରେ ତା ଦୁଆରେ ଆସି ପହଞ୍ଚିଛନ୍ତି ଏବଂ କାନ୍ଧରେ ଗୋଟେ ଭାର ଆଣିଛନ୍ତି। କ'ଣ? ଚାଉଳ, ଡାଲି, ଘିଅ, ପନିପରିବା ଏବଂ ସବୁ କିଛି ଯୋଡ଼ିଏ ଭାରରେ ଆଣି ପହଞ୍ଚିଲେ। ପହଞ୍ଚି କହୁଛନ୍ତି, କବାଟ ବାଡ଼େଇଲେ। ତାଙ୍କ ସ୍ତ୍ରୀ ଉଠିଲେ, କହିଲେ, କ'ଣ ଇଏ? ନା, ତୁମ ଅର୍ଜୁନ ପଣ୍ଡାଙ୍କ ଜଣେ ବନ୍ଧୁ ତୁମ ଖାଇବା ପାଇଁ ଏସବୁ ପଠେଇଛନ୍ତି। ସେଠୁ ସେ ଆଶ୍ଚର୍ଯ୍ୟ ହେଇଗଲେ, ଏତେ ରାତିରେ? ନା, ହଁ, ମୁଁ ତୁମକୁ ଦେବା ପାଇଁ ଆସିଥିଲି। ଆଉ ଗୋଟେ କାମ କରିବ, ତୁମ ସ୍ୱାମୀ ତ ଉପାସ ଭୋକରେ ଶୋଇଛନ୍ତି, ପିଲାମାନେ ବି କିଛି ଖାଇନାହାନ୍ତି, ଆଉ ତମେ ସକାଳ ପରେ ତାକୁ ରାନ୍ଧିକି ଖାଇବାକୁ ଦେବ। କିନ୍ତୁ ଗୋଟିଏ କଥା ମନେ ରଖ, ସେ ଜଗନ୍ନାଥଙ୍କୁ କେବେ ଭୁଲିବନି। ଏଇ କଥାଟା ସେ କହିଲେ। ତାପରେ ସେଠି ସେ ହଠାତ୍ ତାଙ୍କ ସ୍ତ୍ରୀ ଆଶ୍ଚର୍ଯ୍ୟ, ଜଗନ୍ନାଥ କଥା କ'ଣ କହୁଛି?
ହଉ ହଉ, ଦେଖ ଛୁଆଟି, ତମେ ଗୋଟେ କାମ କର, ଏତେ ବାଟ ଆସିଛ, ଆଉ ତମେ ଟିକେ ସରବତ ଗ୍ଲାସଟେ ପିଇ ଦେଇକି ଯା, ମୁଁ ଲେମ୍ବୁ ପାଣି ଟିକେ ଦେଉଛି, ମୁଁ ଘରେ ଅଛି, ତମେ ପିଇ ଦେଇକି ଯା। ସେ ପିଲାଟି କହୁଛି, ନାଇଁ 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 ନାଇଁ, ମୋତେ ଦିଅନ୍ତୁ ନାଇଁ ଆଜ୍ଞା, କାହିଁକି ନା ମୋର ଜିଭରେ 3 ଗାର ପଡ଼ିଯାଇଛି, ସେଥିରୁ ରକ୍ତ ବାହାରୁଛି। ସେ ଆସି ଜିଭକୁ ଦେଖେଇଦେଲେ, ତେଣୁ ମୁଁ ପାଣି ପିଇ ପାରିବିନି, ମୁଁ ବି ଉପାସରେ ଅଛି ତମ ଭଳି। ସେ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ପରେ କିଛି ମୁହୂର୍ତ୍ତରେ ପିଲାଟି ଉଭାନ ହେଇଗଲେ। ସେ ସେଠୁ ଦୌଡ଼ି ଯାଇ ଡାକ ପକେଇଲେ ଅର୍ଜୁନ ପଣ୍ଡାଙ୍କୁ, କହିଲେ ହେ, ଯାହା ଘଟିଯାଇଛି ସବୁ ବର୍ଣ୍ଣନା କଲେ। ତାକୁ ଶୁଣି ଅର୍ଜୁନ ପଣ୍ଡା କହିଲେ, ଆରେ ତୁ ହଉଛୁ ଭାଗ୍ୟବତୀ, ତୁ ସ୍ୱୟଂ ଜଗନ୍ନାଥଙ୍କୁ ପାଇଲୁ, ଚର୍ମଚକ୍ଷୁରେ ତୁ ଦର୍ଶନ କଲୁ, ତୁ ଭାଗ୍ୟବତୀ, ଭାଗ୍ୟବାନ ସବୁଠୁ। ମୁଁ କ'ଣ? ମୁଁ କିଛି ନୁହେଁ, ମୁଁ ସିନା ଗୀତା ପାଠ କିଛି କରୁଛି, ତୁ ଭଗବାନ ଦର୍ଶନ କଲୁ, ତାଠୁ ବଳି ଆଉ ଆନନ୍ଦ କିଛି ନାହିଁ। ସେଇ ଜଗନ୍ନାଥ ତ ଆଜି ଜିଭ ଦେଖେଇ, ତୁ ଯୋଉ ପଥରେ ଗାର ପକେଇଦେଲୁ, ସେ ଗାର ତୋ ଜିଭ ଦେଖିଲା, ଜିଭରେ ପଡ଼ିଗଲା, ସେ ଜିଭ ଗାର ଦେଖେଇ ଦେଇଛନ୍ତି, ତୁ ବୁଝିପାରିଲୁନି ରେ କହିକି ଆନନ୍ଦରେ ନାଚି ଉଠିଲେ। ତାପରେ ତାଙ୍କର ପରିବାପତ୍ର ସବୁ ଆଣି ରୋଷେଇବାସ କରି ଆରାମସେ ଖାଇଲେ। ଖାଇବା ସମୟରେ ଦୁଇ ଜଣ ଯାକ କହିଲେ, ନାହିଁ ଚାଲ ସେ ପ୍ରଭୁଙ୍କୁ ଦର୍ଶନ କରିବା, ଆମେ ପଳେଇବା ମନ୍ଦିର। ସକାଳୁ ଉଠିକି ଗଲେ ମନ୍ଦିର, ଯାଇ ମନ୍ଦିର ପହଞ୍ଚି ଯାଇଛନ୍ତି। ସେତେବେଳେ ରତ୍ନ ସିଂହାସନ ପାଖକୁ ଯିବାକୁ ଲୋକ ଯାଉଥିଲେ, ଏବେ ସୁଦ୍ଧା ଯାଉନାହାନ୍ତି। ସେ ରତ୍ନ ସିଂହାସନ ପାଖରେ ଯାଇ ପହଞ୍ଚିଲେ। ପହଞ୍ଚିକି ଦେଖିଲା ବେଳକୁ ଜଗନ୍ନାଥଙ୍କ ମୁଖ ଅଧରରୁ ରକ୍ତ ଝରୁଛି। କେବଳ ସେଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦେଖିଲେ। ଏତେ ଦୁଃଖ ଲାଗିଲା, ମାନେ ପ୍ରଭୁକୁ କ'ଣ କହିବେ? ସେ ସାଙ୍ଗେ ସାଙ୍ଗେ କହୁଛନ୍ତି, ପ୍ରଭୁ ଇଏ କ'ଣ ଦୃଶ୍ୟ ଆମେ ଦେଖୁଛୁ, ତୋ ପାଟିରୁ ଲୁହ ରକ୍ତ ବୋହି ଯାଉଛି ନା, ଆମକୁ କ୍ଷମା କର ପ୍ରଭୁ, କ୍ଷମା କର। ଏଇ ପରିପ୍ରେକ୍ଷୀରେ ସେ ଗୋଟେ ଗୀତ ସେଟା ଗାଇଛନ୍ତି ସେ ଠାକୁରଙ୍କ ପାଖରେ। କ୍ଷମା ନ କଲେ ଭଗବାନ ନାହିଁ ଏ ତ୍ରିଭୁବନ ସ୍ଥାନ, ନାହିଁ ଏ ତ୍ରିଭୁବନ ସ୍ଥାନ। ଏକା ଅପରାଧୀ ତୁମେ ଯେ କରୁଣା ବାରିଧି, ଭୃତ୍ୟ ଯେ ଏକା ଅପରାଧୀ ତୁମେ ହେ କରୁଣା ବାରିଧି। କେବଳ ଏହି ଆଜ୍ଞା ହେଉ ତୁମ ନାମ ଧରି ଦିନ ଯାଉ, କେବଳ ଏହି ଆଜ୍ଞା ହେଉ ତୁମ ନାମ ଧରି ଦିନ ଯାଉ। ଏହା କହି ଠାକୁରଙ୍କ ଗୋଡ଼ ତଳେ ପଡ଼ିଗଲେ ଏବଂ ପ୍ରଣିପାତ କରି ଉଠିଲେ ନାହିଁ। କିଛି ସମୟ ପରେ ଠାକୁର ସନ୍ତୁଷ୍ଟ ହେଇଛନ୍ତି ଏବଂ ବଡ଼ ପଣ୍ଡା ତାଙ୍କୁ ଉଠେଇଛନ୍ତି। ଠାକୁରଙ୍କର ସେ ରକ୍ତ ବନ୍ଦ ହେଇଯାଇଛି ଏବଂ ସେ ମୁଖମଣ୍ଡଳରେ ଏକ ନୂଆ ଆକର୍ଷଣ ସୃଷ୍ଟି ହେଇଛି। ଏବଂ ତାପରେ ସେ ଆଶୀର୍ବାଦ ଭିକ୍ଷା କରି ଆସିଛନ୍ତି। ସେଇଦିନଠାରୁ ଅର୍ଜୁନ ପଣ୍ଡା ଗୀତା ପଣ୍ଡାରେ ପରିଚିତ ହେଇଛନ୍ତି ଏବଂ ତାଙ୍କୁ ସମସ୍ତେ ଧନ୍ୟ ଧନ୍ୟ ଭକ୍ତ ବୋଲି କହିଛନ୍ତି। ଭକ୍ତର ଭଗବାନ ସଦାବେଳେ ଭକ୍ତ ପାଇଁ ବ୍ୟାକୁଳ ଏବଂ ଭକ୍ତର ସେ ଅଧୀନ କିଭଳି ଭାବରେ ହେଇଥିଲେ, ଏଇଥିରୁ ଆମେ ଅନୁମାନ କରିବା। ମୁଁ ଏ ପରିପ୍ରେକ୍ଷୀରେ ମୋର ଗୋଟେ ରଚନାର ଗୀତ ଗାଉଛି ଆପଣମାନଙ୍କ ଗୋଚରାର୍ଥେ। ହାତ ଟେକା ଦିଅ ଆମ କଳା ମାଧବ, ହାତ ଟେକା ଦିଅ ଆମ କଳା ମାଧବ, ହାତ ଟେକି ଦେଖ ତାକୁ ସେ ତ କୋଳେଇ ନବ। ଜଗା ନାମ ଯେ ଧରି ନାହିଁ ତାକୁ ମୁକତି ମିଳିବ ନାହିଁ। ସେ ପରା ଆମ କାଳିଆ ଭାରି ଛଳିଆ, ତା ମହାପ୍ରସାଦ ସବୁଠୁ ବଡ଼ ଦୁର୍ଲଭ, ତାକୁ ସେବନ କଲେ ଅନ୍ତର ଶୁଦ୍ଧ ହୋଇବ। କେତେ ଯେ ପାପୀ ସୁଖ ପାଇଁ ଲୁଚାନ୍ତି ପାପ, ଅନେକ ତପି ଦୁଃଖକୁ ସହି ହୁଅନ୍ତି ନିଷ୍ପାପ। ସବୁ ଦୁଃଖକୁ ସବୁ ସୁଖକୁ ସବୁ କାନ୍ଦକୁ ସବୁ ହସକୁ ସଦା କରେ ସେହି ହିସାବ। ମିଛ କାନ୍ଦରେ ମିଛ ହସରେ ପୁଣ୍ୟ ମିଳଇ ନାହିଁ, ସତ ଚିନ୍ତାରେ ସତ୍ ମାର୍ଗରେ ଅମାପ ସୁଖ ମିଳଇ ଭାଇ। ସବୁ ହସକୁ ସବୁ ସୁଖକୁ ସବୁ ଭଲକୁ ସେ ହିଁ ବିଚାରି ଶାନ୍ତି ଦେବ। ହାତ ଟେକା ଦିଅ ଆମ କଳା ମାଧବ, ହାତ ଟେକି ଦେଖ ତାକୁ ସେ ତ କୋଳେଇ ନବ। କାଳିଆକୁ ସଦା ଦେଖିବାକୁ ମନ ହୁଏ ବ୍ୟାକୁଳ, ଆଖିରେ ଆମେ ଖୋଜୁ ତାକୁ ସଞ୍ଜ ସକାଳ। କେମିତି ଦେଖିବୁ ଯାଇ ବଡ଼ ଦେଉଳ, ତା ବିନୁ ଆମକୁ ଲାଗଇ ସବୁ ଅଭାବ। ତା ଭକ୍ତିରେ ମିଳେ ସେ ସବୁ କିଛି ନୁହେଁ ଅସମ୍ଭବ। ମଥାରେ ଚନ୍ଦନ ଟିପାକୁ ଗଳାରେ କୌସ୍ତୁଭ ମାଳି, ତା ପାଇଁ ଆମେ ସାଇତିଛୁ ତୁଳସୀର ମାଳି। ତା ଛଡ଼ା କିଏ ହେବ ଏତେ ଆମ ନିଜର, ତା ସାଥେ ଭାବ ଯୋଡ଼ିଛ ଜନ୍ମ ଜନ୍ମର। ଅଧମ ଭାରତ କହଇ ତା ନାମକୁ କରି ଗଣ୍ଠି ଧନ, ସଦା ଜପୁଥିବ ତା ପାଦ ପଦ୍ମରେ ମନ ଧ୍ୟାନ ଦେଇ, ନୀତି ସେ ତାକୁ ପୂଜୁଥିବ। ହାତ ଟେକା ଦିଅ ଆମ କଳା ମାଧବ, ହାତ ଟେକି ଦେଖ ତାକୁ ସେ ତ କୋଳେଇ ନବ।
ହାତ ଟେକା ଦିଅ ଆମ କଳା ମାଧବ, ହାତ ଟେକି ଦେଖେ ଥରେ ସେ ତ ଆମ କୋଳେଇ ନବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।